ହେଲେ ସେକ୍ରେଟାରୀ ଶଭାପତି ହେଲେ ସେମାନଙ୍କୁ ନେଇକରି ଭୂତମାନଙ୍କୁ ଏକାଠି କରି ବସେଇକରି ସେ ବିପିନୀ ବିହାରୀ ବାବା ତାଙ୍କୁ ସେମାନେ ସମର୍ଥନ ଦେଇଛନ୍ତି ଭୁତ ଦଳ କି ବାବା ଆପଣ ଆମ ସମସ୍ତଙ୍କ ଭିତରେ ମୁଖିଆ। ସେମାନେ ସମର୍ଥନ ଦେଇଛନ୍ତି ଭୁତ ଦଳ କି ବାବା ଆପଣ ଆମ ସମସ୍ତଙ୍କ ଭିତରେ ମୁଖିଆ। କିନ୍ତୁ ଯେଉଁ କଥାଟା କହୁଛନ୍ତି ଭୂତ ପ୍ରେତ କି ଡାହାଣୀ ଚିରିଗୁଣୀ ପିଶାଚୁଣୀ ଯୋଗିନୀ ଚଣ୍ଡୀ ଚାମୁଣ୍ଡା ଯିଏ ବି ଇଏ ଯୁଗରେ ସେ ସଦାବେଳେ ଅଛନ୍ତି ନା। ଆମେ ଭୂତ ଦେଖିଛୁ ନା ଆପଣ ଭୂତ ଦେଖିଛନ୍ତି, କିନ୍ତୁ ଆତ୍ମାର ବିନାଶ ନାହିଁ, ଘଟର ବିନାଶ ଅଛି। ମଣିଷଟା ମରିଯାଉଛି, ପୋଡ଼ି ଜଳି ଦେଲେ କି ପୋତି ଦେଲେ କି ଫୋପାଡ଼ି ଦେଲେ ସରିଗଲା।
ଆମ ପାଖରେ ଏବେ ଜଣେ ବାବା ଅଛନ୍ତି, ଯେଉଁ ବିପିନୀ ବିହାରୀ ରାଉତରାୟ କହିଛନ୍ତି ଯେ ସେ ହେଉଛନ୍ତି ଭୂତମାନଙ୍କର ପ୍ରେସିଡେଣ୍ଟ। ସେ ଯେଉଁ ଟାଇପ୍ର ବୟାନ ଦେଇଛନ୍ତି, ସେଇ ବିଷୟରେ ଆମେ ବୁଝିବା ଏଇ ବାବାଙ୍କଠୁ। ମୁଁ ପଚାରି ବୁଝିବା ପାଇଁ ଚାହିଁବି ତାଙ୍କର ପରିଚୟ କ'ଣ?
ମୋର ପରିଚୟ ନାଉଗଡ଼ା ଅବଧୂତ ଆଶ୍ରମର ବାବାଜୀ ଯୋଗେନ୍ଦ୍ର ଦାସ। ସତ୍ୟ ତାଙ୍କ କଥା ମଝିରେ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ବି ମଧ୍ୟ ଶୁଣିଛି। ଶୁଣିଲା ପରେ ତାପରେ ଆମେ ବି ଜଣେ ବାବାଜୀ ସାଧୁସନ୍ଥ ଲୋକ, କିନ୍ତୁ ଯେଉଁ କଥାଟା କହୁଛନ୍ତି ଭୂତ ପ୍ରେତ କି ଡାହାଣୀ ଚିରିଗୁଣୀ ପିଶାଚୁଣୀ ଯୋଗିନୀ ଚଣ୍ଡୀ ଚାମୁଣ୍ଡା ଯିଏ ବି ଇଏ ଯୁଗରେ ସେ ସଦାବେଳେ ଅଛନ୍ତି, ଚାରି ଯୁଗରେ ସଦାବେଳେ ଅଛନ୍ତି। କିନ୍ତୁ ତାଙ୍କୁ ଦେଖୁଛି କି ଆମେ ଦେଖୁଛେ ନା ଆପଣ ଦେଖୁଛନ୍ତି? ଆମେ ଦେଖିନେ, ଶୁଣୁଛେ। କାହା ଦେହରେ ଗୋଟେ ସ୍ପିରିଟ୍ ଆସିଗଲା ପରେ ସିଏ ସେଠୁ ଚିତ୍କାର କଲା କି ଡାକିଲା କି ଅମୁକ ହେଲା, ମୁଁ ତା ଦେହରେ ପଳେଇ ଆସିଲି। ଆମେ ଜାଣୁଛେ ଯେ ସେଇଟା ଭୂତ ପ୍ରେତ। ନା ଆମେ ଭୂତ ଦେଖିଛେ ନା ଆପଣ ଭୂତ ଦେଖିଛନ୍ତି, କିନ୍ତୁ ଆତ୍ମାର ବିନାଶ ନାହିଁ, ଘଟର ବିନାଶ ଅଛି। ମଣିଷଟା ମରିଯାଉଛି, ପୋଡ଼ି ଜଳି ଦେଲେ କି ପୋତି ଦେଲେ କି ଫୋପାଡ଼ି ଦେଲେ ସରିଗଲା। କିନ୍ତୁ ସେ ଲୋକଟା ଫେରେ ମୋ ଦେହରେ ଆପଣଙ୍କ ଦେହରେ କେମିତି ଆସୁଛି? ତା ପ୍ରିୟ ଲୋକ ବୋଲି ସେ ତା ହାତରେ ଆଉଛି। ଆସିବାର ସେଠୁ ତା ସାହି ପଡ଼ିଶା ଜାଣୁଛନ୍ତି ତା ସାଙ୍ଗରେ ସେ ଚଳପ୍ରଚଳ କରୁଥିଲା ବେଳେ ମରିଯାଇ ତା ଦେହରେ ଆସିଛି। ସେଇଟା ହେଉଛି ଆତ୍ମା। ଆଉ ଭୂତକୁ ଆମେ ଦେଖିଛେ ନା ଆପଣ ଦେଖିଛନ୍ତି? ବାବା କହୁଛନ୍ତି ହଁ ମୁଁ ଭୂତ ପ୍ରେତଙ୍କର ସେକ୍ରେଟାରୀ କି ଶଭାପତି ହେଲେ, ସେକ୍ରେଟାରୀ ଶଭାପତି ହେଲେ ସେମାନଙ୍କୁ ନେଇକରି ଭୂତମାନଙ୍କୁ ଏକାଠି କରି ବସେଇକରି ସେ ବିପିନୀ ବିହାରୀ ବାବା ତାଙ୍କୁ ସେମାନେ ସମର୍ଥନ ଦେଇଛନ୍ତି ଭୁତ ଦଳ କି ବାବା ଆପଣ ଆମ ସମସ୍ତଙ୍କ ଭିତରେ ମୁଖିଆ। କିନ୍ତୁ ତାଙ୍କ କଥା ଆମେ କାଟି ପାରିବାନି।
ନାଇଁ, ବର୍ତ୍ତମାନ ଟାଇମ୍ର ଏଇ କଥାଟା ଏଇଟା ଆପଣଙ୍କୁ ଲାଗୁଛି କି ଠିକ୍ କହୁଛନ୍ତି ସେ ଭୂତମାନଙ୍କର ସଭାପତି, ମାନେ ସତ୍ୟ ଅଛି ଏ କଥା ଉପରେ କିଛି?
ସତ୍ୟ ଅଛି, ଭୂତ ପ୍ରେତ ସବୁ ଅଛନ୍ତି, କିନ୍ତୁ ଆମେ ତ କେହି ଦେଖିନେ। ଆଉ ସିଏ ଯଦି ତାଙ୍କର କୌଣସି ଦୃଷ୍ଟିକୋଣରୁ ଅନୁଭବ କରିକିରି ସେ ତାଙ୍କୁ ଏକତ୍ରିତ କରିକିରି ଯଦି ତାଙ୍କ ସେ ଦଳର ସେ ନିଜେ ଶଭାପତି ବୋଲି କହୁଛନ୍ତି, ସେମାନେ ସମର୍ଥନ ଦେଇଥିବେ ବୋଲି ସେ ଦେଖିକିରି ଅନୁଭବୀ ବୋଲି ସେ କହୁଛନ୍ତି ମୁଁ ଶଭାପତି ନା, ଆଉ ସମସ୍ତଙ୍କୁ ନେଇକିରି ନା ଆଉ କ'ଣ ସେ ମନେ ମନେ କହିଦେଲେ ହେଇପାରିବ ଶଭାପତି? ଆମେ
2000 ବାବା, ଯେଉଁ 2024 ରାଜନୀତିଟା ଗୋଳିଆ ଥିଲା ବୋଲି କହୁଛନ୍ତି, ଆଉ ଏବେ 25 ରାଜନୀତି କ୍ଲିଅର ହେବ, ମାନେ ସଫା ସ୍ୱଚ୍ଛ ରାଜନୀତି ହେବ। ସେ କରୁଛନ୍ତି ସେଇ ଯେଉଁ ଭୂତ ବାବା କହୁଛନ୍ତି, ଯେଉଁ ପ୍ରେସିଡେଣ୍ଟ, ସେ କହୁଛନ୍ତି ମୁଁ ଏଇଟା କରୁଛି, କରିଦେଇଛି, ବଦଳେଇ ଦେଲି, ଯେଉଁ ସରକାର ବଦଳେଇ ଦେଲି, ମୋ ଥ୍ରୋରୁ ବଦଳିଗଲା ସରକାର।
ତାଙ୍କ ଦୃଷ୍ଟିକୋଣରୁ ସିଏ ବଦଳେଇ ଦେଲେ ସରକାର କି ସମ୍ବିଧାନ କି ସଭ୍ୟତା ଚେଞ୍ଜ ହେଇଗଲା, ଏଇ କଥା ତ ସେଟା ଭୁଲ। ଯଦି ସରକାର ବିଗତ 25 ବର୍ଷ ସରକାର ଯାହା କରିଥିଲା, କଂଗ୍ରେସ ସରକାର 25 50 ବର୍ଷ ଯାହା କରିଥିଲା, ଲୋକ ସମେତ ଅନୁଭବ, ଆମେ ତୁମେ ସମସ୍ତେ ଅନୁଭବ ହେଇଛି। ଇଏ ବିଜେପି ସରକାର ଆସିଲା, ଏ ତ 6 ମାସ 7 ମାସର କଥା। ସିଏ ତା ନୀତି ନିୟମ ସମ୍ବିଧାନରେ ଚାଲୁଛି, ସିଏ ତାର ଚେଞ୍ଜ କରି ଚାଲିଛି। ଆମେ ତାକୁ କ'ଣ ଚେଞ୍ଜ କଲେ? ଆମେ କ'ଣ ଚେଞ୍ଜ କଲେ ସରକାର?
ସେ ବାବା ପୁଣି ଆଉ ଗୋଟେ କଥା କହିଛନ୍ତି, ଯେଉଁ ଆପଣଙ୍କର ଯାଜପୁର ଜିଲ୍ଲାରେ କେଉଁ ଏକ ପୋଖରୀରେ ଅଛି 20,000 କୋଟି ଟଙ୍କା ଭିତରେ ଅଛି ପୋଖରୀ ଭିତରେ।
ମୁଁ ବୁଝୁଛି ଆପଣଙ୍କ କଥା। ବାବା କହିଲେ ଯାଜପୁର ଜିଲ୍ଲାର ଗୋଟିଏ ପୋଖରୀରେ ଅଛି, ଏଇ କଥା ତ କହୁଛନ୍ତି। କିନ୍ତୁ ସେ କହିଲେ କି ଯାଜପୁର ଜିଲ୍ଲାର ଏଇ ଏଇ ଗାଁ ଏଇ ପଞ୍ଚାୟତ ଭିତରେ ଏଇ ଘର କେଇଟା ଡେଇଁଲା ପରେ ସେ ପୋଖରୀ ଭିତରେ ଇନକ୍ୱାରି କଲେ ବାହାରିବ, ସେ କହିବେ କି?
ନା, ସେମିତି କିଛି କହିନାହାନ୍ତି।
ବାସ୍। ଆଉ ଯାଜପୁର ଜିଲ୍ଲା ବୋଇଲେ ତ ଯାଜପୁର ଜିଲ୍ଲା ଏଇନା ବୁଝିବାକୁ ଗଲେ 350 କି 450 ପଞ୍ଚାୟତ ତାର ଅଛି କି 400 ନିର୍ବାଚନ ମଣ୍ଡଳୀ ଅଛି। କେଉଁଠି ଅଛି ବୋଲି ଆମେ ତୁମେ ଅନୁଭବ କରିବା କି ବାବା କହିଛନ୍ତି ଇଏ ପାଡ଼ୁସାହି ମଠ ଭିତରେ କି ଗଣ୍ଡ ଭିତରେ କି ଚାନ୍ଦବାଲିରେ କି ଗୋଟେ କେଉଁଠି ଗୋଟେ ଅଛି ଭଦ୍ରକରେ। ଆମେ ଯଦି କହିବା ଭଦ୍ରକ ଭିତରେ ଗୋଟେ ପୋଖରୀ, ଭଦ୍ରକ ଭିତରେ ଅନେକ ପୋଖରୀ ପ୍ଲାଣ୍ଟ ଅଛି, କେଉଁଠି ଆମେ ଅନୁଭବ କରିବା କୁହ? ସିଏ ଗୋଟା ଅନୁଭବ କରି କୁହନ୍ତି।
ସେ କହୁଛନ୍ତି
50ଟା କଥାରେ ଗୋଟା କେଉଁଠି ବାଜିଯାଏ। ଯେମିତି ଆମେ ବୁଢ଼ା ହାଡ଼ା ବୟୋବୃଦ୍ଧ ଲୋକ କୁହନ୍ତି କାଉ ଉଡ଼ିବାକୁ ତାଳ ପଡ଼ିବାକୁ। ଆଉ ଆମେ ଯଦି ଦେଖିନେ ଗୋଟା ଜିନିଷଟା କେମିତି ତାକୁ ସ୍ପଷ୍ଟ ପ୍ରମାଣିତ କରିବା?
ଯଦି ସିଏ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଯଦି ସେଇ 20,000 କୋଟି ଟଙ୍କା ଆସିଯିବ ତାହେଲେ ଆଳୁ ରେଟ୍ଟା କମିଯିବ, ଆଉ ଯେଉଁ ସୁଭଦ୍ରା ଯୋଜନା ଚାଲିଛି, ପୁଣି ତା ଭିତରେ ବଳଭଦ୍ର ଯୋଜନା ଆସିବ, ଜଗନ୍ନାଥ ଯୋଜନା, ଏମିତି ସବୁ କହୁଛନ୍ତି।
ମୁଁ ତ ସେ କଥା ଗ୍ରହଣ କରିବିନି।
ଏଇ ବୟାନଟା ଆପଣଙ୍କୁ କେମିତି କ'ଣ ଲାଗୁଛି ଆପଣଙ୍କ ହିସାବରେ?
ନା, ସରକାର ଗୋଟେ ଚେଞ୍ଜ କରିବ, ସେଠି ଆମେ ସାଧୁ ସନ୍ନ୍ୟାସୀ କ'ଣ ଚେଞ୍ଜ କରିବା ତାକୁ?
ସେଇଟା ଭୁଲ କଥା, ମୁଁ ସେଇଟା ଗ୍ରହଣଯୋଗ୍ୟ କରୁନି।
ଆଜ୍ଞା।